ଖୁବ୍ ଶୀଘ୍ର ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶରେ ପରିଣତ ହେବାକୁ ଯାଉଛି। କିନ୍ତୁ ସବୁଠାରୁ ଜନବହୁଳ ଦେଶ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନ ହେବା ନିରାପତ୍ତା ପରିଷଦର ଭରସା ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଇବ ବୋଲି କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଚୀନର ନାଁ ନ ନେଇ ସେ କହିଛନ୍ତି ଯେ କେତେକ ନ୍ୟସ୍ତ ସ୍ୱାର୍ଥ ଦେଶଙ୍କ ଯୋଗୁଁ ନିରାପତ୍ତା ପରିଷଦରେ ସଂସ୍କାର ଆସିପାରୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚୀନ ସୀମା ଚୁକ୍ତିନାମାକୁ ଉଲ୍ଲଂଘନ କରିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ କଠିନ ସମୟ ଦେଇକି ବର୍ତ୍ତମାନ ଗତି କରୁଛି। ଚୀନ ତାର ସ୍ୱଭାବ ଅନୁସାରେ ବ୍ୟବହାରକୁ ଜାରି ରଖିଛି, ହେଲେ ପ୍ରଥମ ଥର ପାଇଁ ଭାରତ ଚୀନକୁ ଯେସାକୁ ତେସା ନୀତିରେ ଜବାବ ଦେବା ଆରମ୍ଭ କରିଦେଇଛି। ଏହା ଚୀନକୁ ଖୁବ୍ କଷ୍ଟ ମଧ୍ୟ ଦେଉଛି। 50 ଦଶକରୁ ହିଁ ପାକିସ୍ତାନ କଥା ଆସିଲେ ଭାରତର ପ୍ରତିକ୍ରିୟା ଭିନ୍ନ ପ୍ରକାରର ହିଁ ରହିଆସିଛି ଏବଂ ଚୀନର କଥା ଆସିଲେ ଭାରତର ପ୍ରତିକ୍ରିୟା ଏବଂ ବ୍ୟବହାର ସମ୍ପୂର୍ଣ୍ଣ ଭିନ୍ନ ରହିଆସିଛି। 1962 ପୂର୍ବରୁ ଏବଂ ପରେ ଚୀନ ପ୍ରତି ଭାରତର ଏକ ପ୍ରକାର ପରାଜିତ ମାନସିକତା ରହିଆସିଥିବା ବେଳେ ଚୀନର ତୁଷ୍ଟୀକରଣ କରି ସମସ୍ୟାର ସମାଧାନ ଉପରେ ଜୋର ଦିଆଯାଇ ଆସୁଥିଲା। ଚୀନ ଯେତେବେଳେ ତିବ୍ଦତକୁ ଉଦରସ୍ଥ କରିବା ଆରମ୍ଭ କରିଲା, ସେତେବେଳେ ଏହାର ପ୍ରତିବାଦ କରିବା ପରିବର୍ତ୍ତେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ଭାବୁଥିଲେ ଯେ ତିବ୍ଦତକୁ ଚୀନକୁ ଦେଇଦେଲେ ଚୀନ ଖୁସିରେ ରହିବ। ମାତ୍ର ଯାହା ପାଟିରେ ଥରେ ରକ୍ତ ଲାଗିଯାଏ ନା, ସେ ଜମା ବି ସେତିକିରେ ସନ୍ତୁଷ୍ଟ ହୁଏ ନାହିଁ। ଏହାର ପରିଣାମ ସ୍ୱରୂପ ଆମକୁ 1962 ମସିହାରେ ଦେଖିବାକୁ ମିଳିଲା, ଯେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରି ଆମର ହଜାର ହଜାର ବର୍ଗ ମାଇଲ ଭୂମିକୁ କବ୍ଜା କରି ନେଇଗଲା। ସେବେଠାରୁ ଭାରତର ଦୃଷ୍ଟିକୋଣ ଚୀନ ପ୍ରତି ଅତ୍ୟନ୍ତ ନରମ ଏବଂ ତୁଷ୍ଟୀକରଣ ଆଧାରିତ ରହିଆସିଥିଲା। ଭାରତ ସହିତ ସଂଘର୍ଷ କରି କିନ୍ତୁ ବର୍ତ୍ତମାନ ଫସିଯାଇଛି ଚୀନ। ଅର୍ଥନୀତିରେ ବର୍ତ୍ତମାନ ସହିବାକୁ ଯାଉଛି ଏକ ବିରାଟ ବଡ଼ କ୍ଷତି। ଭାରତ ଚୀନକୁ ଏପରି ଏକ ସ୍ଥାନରେ ଆଘାତ ଦେଇଛି, ଯେଉଁଠାରେ ସେ କେବେ ବି କଳ୍ପନା ମଧ୍ୟ କରିନଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ବିଶ୍ୱ ଉତ୍ପାଦନ ହବ୍ ଭାବରେ ଚୀନର ଭାବମୂର୍ତ୍ତିକୁ ଭାଙ୍ଗିବା ପାଇଁ ଭାରତ ସେଠାରେ କାର୍ଯ୍ୟ କରୁଥିବା ବହୁରାଷ୍ଟ୍ରୀୟ କମ୍ପାନୀକୁ ଏଥିରେ ବିନିଯୋଗ କରିବାକୁ ଉତ୍ସାହିତ କରୁଛି। ଯାହାକି ବର୍ତ୍ତମାନର ବଡ଼ ସୂଚନା ଆସୁଛି ଯେ ସ୍ମାର୍ଟଫୋନ୍ ନିର୍ମାତା ଆପଲ୍ ଏହାର ବ୍ୟବସାୟକୁ ଚୀନରୁ ଭାରତକୁ ସ୍ଥାନାନ୍ତରିତ କରିବାକୁ ଚାହୁଁଛି। କୋଭିଡ ନିୟନ୍ତ୍ରଣ ନାମରେ ଚୀନରେ ଲଗାତାର ଭାବରେ ପ୍ରତିବନ୍ଧକ ଯୋଗୁଁ ସ୍ମାର୍ଟଫୋନ୍ ନିର୍ମାତା ଆପଲ୍ ବର୍ତ୍ତମାନ ବହୁତ ହି କ୍ଷତି ସହିଛି। ବିଶ୍ୱରେ ଚୀନର ଅବନତି ହେତୁ ଏହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହିସବୁ କାରଣରୁ ପୂର୍ବ ତୁଳନାରେ ତାଙ୍କର ଲାଭ ଯଥେଷ୍ଟ ହ୍ରାସ ପାଇଛି ଏବଂ କମ୍ପାନୀ ବର୍ତ୍ତମାନ ଚୀନ ଛାଡ଼ିବାର ମନୋଭାବରେ ଅଛି। ଏହା ସହିତ ଭାରତ ମଧ୍ୟ ଚୀନର କେତେଗୁଡ଼ିଏ କମ୍ପାନୀ ଉପରେ କଟକଣା ଲଗାଇଛି। ବ୍ୟାନ୍ ହେଇଛି ଶସ୍ତା ସ୍ମାର୍ଟଫୋନ୍। ସାଓମି ଏବଂ ରିଅଲମି ଭଳି ସଂସ୍ଥା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଚୀନ ସଂସ୍ଥାଗୁଡ଼ିକୁ 12,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ବିକ୍ରି ଉପରେ ବାରଣ କରିଛି। ଏହିଭଳି ଭାବରେ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚୀନ ସଂସ୍ଥାଗୁଡ଼ିକୁ ବାହାର କରିବା ବିଷୟରେ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ତେବେ ଏହା ସହିତ କହି ରଖୁଛୁ ଆପଣମାନଙ୍କୁ, ଗୁଜୁରାଟର ଅହମ୍ମଦାବାଦରେ 1000 ଏକର ଜମିରେ ସ୍ଥାପନ କରାଯିବ ଦେଶର ପ୍ରଥମ ଚିପ୍ କାରଖାନା। ବେଦାନ୍ତ ଏବଂ ତାଇୱାନର ସଂସ୍ଥା ଫକ୍ସକନ୍ ମିଳିତ ଭାବରେ 1.54 ଲକ୍ଷ କୋଟି ଟଙ୍କା ନିବେଶ କରି ଏହି କାରଖାନାକୁ ସ୍ଥାପନା କରିବାକୁ ପରସ୍ପର ସହିତ ହାତ ମିଳାଇଛନ୍ତି। ତେବେ ଏହି ସେମି କଣ୍ଡକ୍ଟର ଚିପ୍ କାରଖାନା ଯଦି ଥରେ ସ୍ଥାପନ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ଚୀନକୁ ଏକ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଅର୍ଥନୀତି ବିଶେଷଜ୍ଞମାନଙ୍କ ମତରେ ଭାରତରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୁଖ୍ୟ ଅଂଶ ଚାଇନାରୁ ଆମଦାନୀ କରାଯାଇଥାଏ। ଏଭଳି ପରିସ୍ଥିତିରେ ଯଦି ଭାରତ ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିବ, ତେବେ ଚୀନ ପାଇଁ ଚିନ୍ତାର କାରଣ ନିଶ୍ଚୟ ପାଲଟିଯିବ। କାରଣ ଭାରତ ଯଦି ଆତ୍ମନିର୍ଭରଶୀଳ ହୋଇଯାଏ, ତେବେ ଭାରତ ଭଳି ଏକ ବଡ଼ ବଜାର ଚୀନଠାରୁ ଦୂରେଇ ଯିବ। ତେବେ ମନ୍ଦବୁଦ୍ଧି ଚୀନ ସେନା ହାତରେ ଗିରଫ ହେବା ପରିବର୍ତ୍ତେ ଭାରତ ପରି ଗଣତନ୍ତ୍ର ଏବଂ ସ୍ୱାଧୀନ ଦେଶରେ ଶେଷ ନିଶ୍ୱାସ ନେବାକୁ ପସନ୍ଦ କରିବି, ବର୍ତ୍ତମାନ ଏଭଳି କିଛି କଥା କହିଛନ୍ତି ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା।
ହିମାଚଳ ପ୍ରଦେଶର ଧର୍ମଶାଳା ସ୍ଥିତ ନିଜ ବାସଭବନରେ ଯୁଗ୍ମ ରାଜ୍ୟ ଶାନ୍ତି ସଂସ୍ଥା ଅର୍ଥାତ୍ ୟୁଏସ୍ଆଇପି ଦ୍ୱାରା ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଯୁବନେତାମାନଙ୍କୁ ସମ୍ବୋଧିତ କରି ଏଭଳି କିଛି କଥା କହିଛନ୍ତି ଦଲାଇ ଲାମା। ଦଲାଇ ଲାମା ଆଧ୍ୟାତ୍ମିକ ଶିକ୍ଷା ଏବଂ ରାଜନୈତିକ ବିଚାରଧାରା ପାଇଁ ପରିଚିତ। ମାତ୍ର ଚୀନ ଅଧିକାରୀ ତାଙ୍କୁ ସର୍ବଦା ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ସେମାନେ ଦଲାଇ ଲାମାଙ୍କୁ ବିବାଦୀୟ ଏବଂ ବିଚ୍ଛିନ୍ନତାବାଦୀ ବ୍ୟକ୍ତି ବୋଲି ବିଶ୍ୱାସ କରନ୍ତି। 1950 ଦଶକରେ ଚୀନ ଯେବେ ତିବ୍ଦତ ଉପରେ କବ୍ଜା କଲା, ସେହି ସମୟରେ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମା ଭାରତରେ ଶରଣ ନେଇଥିଲେ। ଦଲାଇ ଲାମା ସର୍ବଦା ତିବ୍ଦତ ପ୍ରସଙ୍ଗରେ ଚୀନ ସହିତ ଶାନ୍ତିପୂର୍ବକ ଆଲୋଚନା ପାଇଁ ଯୁକ୍ତି ବାଢ଼ି ଆସିଛନ୍ତି। ତେବେ ଭାରତ ସହିତ ସମ୍ମୁଖ ଯୁଦ୍ଧ କରିବା ପାଇଁ ଚୀନର ସାହସ କଦାପି ହେଉନାହିଁ। ତେଣୁ ପଛରୁ ସବୁବେଳେ ଚୁରି ମାରିବାକୁ ଷଡ଼ଯନ୍ତ୍ର ଆରମ୍ଭ କରିଛି ଡ୍ରାଗନ। ପାକିସ୍ତାନକୁ ଏଥିପାଇଁ ସେ କରିଛି ଅସ୍ତ୍ର। ଆତଙ୍କବାଦର ପୃଷ୍ଠପୋଷକ ପାକିସ୍ତାନକୁ ଭାରତରେ ଆତଙ୍କବାଦ ଲାଗି ଚୀନ ନିର୍ଦ୍ଦେଶ ଦେଇଛି। ଚୀନକୁ ଭାରତର କଡ଼ା ସନ୍ଦେଶ, ଯଦି ଭାରତର କେହି ବି କିଛି କ୍ଷତି କରେ ତାହେଲେ ଉଚିତ ଜବାବ ମିଳିବ। ତେବେ ଚୀନକୁ ପରୋକ୍ଷ ଭାବରେ ଭାରତ ଏଭଳି କିଛି ଚେତାବନୀ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତ ଶକ୍ତିଶାଳୀ ଦେଶ ଭାବରେ ସମଗ୍ର ବିଶ୍ୱରେ ମୁଣ୍ଡ ଟେକିଛି। ଆଉ ଯେଉଁଥିପାଇଁ ବିଶେଷ କରି ଚୀନ ଭାରତ ସହିତ ଯୁଦ୍ଧ କରିବା ପାଇଁ ବା ଭାରତ ସହିତ ଶତ୍ରୁତା କରିବା ପାଇଁ ଜମା ବି ସାହସ କରିପାରୁନାହିଁ। କିନ୍ତୁ ପଛରେ ତାର ନିନ୍ଦା କାମ ବା ପଛରେ ତାର ଘୃଣ୍ୟ କାମକୁ ଜାରି ରଖିଛି। ତେବେ ଦର୍ଶକ ବନ୍ଧୁ, ଚୀନର ଏହି କାର୍ଯ୍ୟକଳାପକୁ ନେଇ ଆପଣମାନେ କ'ଣ ମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।